2 ବର୍ଷ କରୋନା କଟକଣା ପରେ ଚଳିତ ଥର ପୁଣି ଧୁମଧାମରେ ଆରମ୍ଭ ହୋଇଛି ବାଲେଶ୍ୱର ଜିଲ୍ଲା ସୁନହର ସ୍ଥିତ ଭୁଜାଖିଆ ପୀରଙ୍କ ବାର୍ଷିକ ଉତ୍ସବ। ଶତାଧିକ ମୁସଲମାନ ଏବଂ ହିନ୍ଦୁ ଶ୍ରଦ୍ଧାଳୁ ଉତ୍ସବରେ ସାମିଲ ହୋଇଛନ୍ତି। ଉତ୍ସବର ଶେଷ 2 ଦିନରେ ସହରର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଶୋଭାଯାତ୍ରାରେ ଆସି ବାବାଙ୍କ ଉପରେ ଚାଦର ଚଢ଼ାଇବେ।
ବାବାଙ୍କ ପାଖରେ ଲାଗେ ମୁଢ଼ି ବା ଭୁଜା, ଖୁଡ଼ୁମା ଭଳି ଶୁଖିଲା ଭୋଗ। କିଏ ହାତ ମେଲେଇ ତ ଆଉ କିଏ ହାତ ଯୋଡ଼ି ପ୍ରାର୍ଥନା କରେ। ବାଲେଶ୍ୱର ଜିଲ୍ଲା ସୁନହଟସ୍ଥିତ ବାବା ଭୁଜାଖିଆ ପୀରଙ୍କ ତିନିଦିନିଆ ବାର୍ଷିକ ଉତ୍ସବ ବା ଉର୍ସ ଉଦ୍ଘାଟିତ ହୋଇଯାଇଛି। ବାବାଙ୍କ ଆସ୍ଥାନରେ ଚାଦର ଚଢ଼େଇବା ପରମ୍ପରା ଅଛି। ପ୍ରଥମ ଦିନରେ ଗୋସାଲ, କୋରାନ ପାଠ, ମିଲାଦ ସରି ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସକାଳୁ ସ୍ଥାନୀୟ ପିରମିଡ ଘାଟରୁ ପାଣି ଅଣାଯାଇ ବାବାଙ୍କ ଆସ୍ଥାନକୁ ପବିତ୍ର କରାଯିବା ପରେ ଚାଦର ଚଢ଼ାଯିବା ସହିତ ସାମୂହିକ କୋରାନ ପାଠ କରାଯାଇଥିଲା। ବିହାର ଅଜମେର ଶରୀଫର ଧର୍ମଗୁରୁ ହଜରତ ସୈୟଦ ଜମାଲୁଦ୍ଦିନ ଅବଦୁଲ କ୍ୱାଦ୍ରିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋସାଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ବାବାଙ୍କୁ ଦର୍ଶନ କରି ଚାଦର ଚଢ଼ାଇଥିଲେ। ବଡ଼ କଥା ହେଉଛି, ଏଠାରେ ଯେତିକି ସଂଖ୍ୟକ ମୁସଲମାନ ସମ୍ପ୍ରଦାୟର ଭକ୍ତଙ୍କ ସମାଗମ ହୋଇଥାଏ, ସମାନ ସଂଖ୍ୟକ ହିନ୍ଦୁ ଭକ୍ତ ମଧ୍ୟ ଏଠାକୁ ଆସି ପୂଜାର୍ଚ୍ଚନା କରିଛନ୍ତି।
ନିହାତି ସମସ୍ତଙ୍କର ଆନ୍ତରିକତା, ଭଲ ପାଇବା ଏଠି ସମସ୍ତଙ୍କର ରହିଛି। ସେମିତି କିଛି ହିନ୍ଦୁ ମୁସଲିମର ଇଏ ନାହିଁ। ସମସ୍ତେ ଆମେ ଜଡ଼ିତ, ସମସ୍ତେ ସମାନ, ଆଉ ସମସ୍ତଙ୍କର ଭଲ ପାଇବା ନେଇକି ଆମେ ସେଇ ବିଶ୍ୱାସରେ ଏଠି ଆସିଛୁ।
ଆମେ ଏଠି ଆଜି ବାବାଙ୍କ ପାଖକୁ ଆସିଛୁ। ଆମ ବିଶ୍ୱାସ ଯେ ବାବା ସମସ୍ତଙ୍କର ଦୁଃଖ ଶୁଣନ୍ତି, ଆଉ ବାବାଙ୍କ ପାଖକୁ ଶହ ଶହ ଭକ୍ତ ଛୁଟି ଆସିଛନ୍ତି। ଏଠି ହିନ୍ଦୁ ମୁସଲିମର କୌଣସି ପରିଚର୍ଚ୍ଚା ନାହିଁ। ଏଠି ବାବାଙ୍କ ପାଖରେ ଭକ୍ତ ସମାନ।
ଜନଗହଳି ନିୟନ୍ତ୍ରଣ ଓ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୀର ବାବାଙ୍କ ଶାନ୍ତି କମିଟି ଏବଂ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଉତ୍ସବର ଶେଷ 2 ଦିନରେ ସହରର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଶୋଭାଯାତ୍ରାରେ ଆସି ବାବାଙ୍କ ଉପରେ ଚାଦର ଚଢ଼ାଇବେ।
ମସଜିଦ ଗଳିରେ ଆମର ଭୁଜଗର ଉତ୍ସବ କମିଟି ତରଫରୁ ମଧ୍ୟ ଲଙ୍ଗର ବିତରଣ ବସେଇକି ଖୁଆଇ ଦେଉଛନ୍ତି। ଆଉ ଏଠି ଧର୍ମ କିଛି ନାହିଁ, ସବୁ ଧର୍ମର ଲୋକ ବସିକି ଖାଇବେ। ଭେଜ ପଲାଉ ତିଆରି କରାହେଇଛି, କିଛି ବାଦ ବିବାଦ କିଛି ନାହିଁ।
ଉଭୟ ଧର୍ମର ଏହି ମିଳିତ ପର୍ବ ପୁରା ଦେଶ ପାଇଁ ଭାଇଚାରାର ବାର୍ତ୍ତା ଦେଉଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।